ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବଢ଼ିଲା ଅଡୁଆ। ବହି ତ୍ରୁଟି ମାମଲା ଛାନିଆ ବଡ଼ ବଡ଼ିଆ। ଆରମ୍ଭ ହେଲା କ୍ରାଇମବ୍ରାଞ୍ଚର ଖୋଳତାଡ଼। ଗଠନ ହେଲା 5 ଜଣିଆ ସ୍ୱତନ୍ତ୍ର ଟିମ୍। ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗକୁ ଅଡୁଆରେ ପକାଇଛି। ଛାତ୍ରଛାତ୍ରୀଙ୍କ ବହିରେ ତ୍ରୁଟିକୁ ନେଇ ସାରା ଓଡ଼ିଶା ରାଜନୀତି ସରଗରମ ରହିଛି। ସରକାରଙ୍କ ଭୁଲକୁ ଗଣ୍ଠି କରି ବିରୋଧୀ ଦଳର ପ୍ରତିବାଦ ଜାରି ରହିଛି। ତେବେ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ଏଫଆଇଆର୍ ଦାୟର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯାହାପରେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ଓ ଏହାପରେ ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଆଜି ଏସ୍ସିଇଆରଟି ନିର୍ଦ୍ଦେଶିକା କ୍ରାଇମବ୍ରାଞ୍ଚ ନିକଟରେ ଏଫଆଇଆର୍ ଦାୟର କରିପାରନ୍ତି ବୋଲି କୁହାଯାଉଛି। କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ ହେବା ପରେ ପାଠ୍ୟପୁସ୍ତକ ତ୍ରୁଟି ପଛର ଅସଲ ଉଦ୍ଦେଶ୍ୟ ଏବଂ ଏଥିରେ କେଉଁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ପାଠ୍ୟପୁସ୍ତକର ଏହି ବ୍ୟାପକ ତ୍ରୁଟି ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଥିଲେ ଏବଂ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମଗ୍ର ଘଟଣାର ତଦନ୍ତ ପାଇଁ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି, ଯେଉଁଥିରେ କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ବେଳେ ସହଯୋଗ କରିବାକୁ ଆଉ 3 ଜଣ ଅଫିସର ଏଥିରେ ସାମିଲ ହେବେ। ତେବେ ଏହି ତ୍ରୁଟି ପଛରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ ହେଉଛି। କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଦେଇଥିବା ବେଳେ ଘଟଣାର ଚେରକୁ ଖୋଜି ପାଇବାରେ ସଫଳ ହେଉଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।